ହ୍ୟାଲୋ ଫ୍ରେଣ୍ଡସ୍, କୁକ୍ ଷ୍ଟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ କ'ଣ ଅଛି, ଆସନ୍ତୁ ଦେଖିବା। ଆଜି ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ଅଛି ପକୁଡ଼ି। ପକୁଡ଼ି କେମିତି, କେଉଁ ପ୍ରୋସେସରେ ତିଆରି ହେଉଛି ଆଉ ତାର ମାନେ ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ପ୍ରଥମେ ଆଳୁକୁ ଆମେ ପିସ୍ ପିସ୍ କରି କାଟିଦେବା। କାଟିଦେଲା ପରେ ତାପରେ ହଳଦୀ, ଲଙ୍କା ନେବା ଆଉ ତାପରେ ଲୁଣ ପକାଇଦେବା। ଲୁଣ, ଜିରା, କଳା ଜିରା ପକାଇବାରେ ଭଲ ଭାବରେ ଆମେ ତାକୁ ଫେଣ୍ଟି ଦେବା। ଦେଖୁଥିବେ ଆପଣ, ଫେଣ୍ଟା ହେଇଯାଇଛି। ଆଉ ଥରେ ଭଲ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ତାପରେ ଆମେ ତାକୁ କଡ଼ାରେ ଛାଡ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଅଳ୍ପ ମାତ୍ରାରେ ବେସନ ନେବା। ବେସନ ତାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିରେ ନେଇପାରିବେ ବି, କମ୍ କ୍ୱାଣ୍ଟିଟିରେ ବି ନେଇପାରିବେ। ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଚୁଲା ଲଗେଇଦେବା। ଲଗେଇଦେଲା ପରେ ତାପରେ ଆମେ କମ୍ କ୍ୱାଣ୍ଟିଟିରେ ତେଲ ନେବା। ଆମେ ଅଳ୍ପ ନେଇଛୁ, ତ ଆମେ ଟିକେ ଅଧିକ ନେଲେ ହେଇଯିବ। ହେଲା। ଆଉ ତେଲ ଗରମ ହେଲା ମାତ୍ରେ ହିଁ ଆମେ ପକୁଡ଼ିକି ତା ଦେହରେ ଛାଡ଼ିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଥିବେ ଆମେ ଅଧିକା କ୍ୱାଣ୍ଟିଟିରେ ଆମେ ତେଲ ନେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଥିବେ ଆମେ ଯେତିକି କ୍ୱାଣ୍ଟିଟିରେ ବେସନ ନେଇଛନ୍ତି, ସେତିକି କ୍ୱାଣ୍ଟିଟିରେ ଆମେ ତେଲ ଦେବା। ଆପଣ ଦେଖିପାରୁଥିବେ କେତିକି କ୍ୱାଣ୍ଟିଟିରେ ତେଲ ଦିଆଯାଇଛି। ଏବେ ଆମେ ତେଲକୁ ଛାଡ଼ିବା। ଆସନ୍ତୁ, ଆମେ ଟିକେ ଆଉ ଟିକେ ଭଲ ଭାବରେ ଆମେ ଫେଣ୍ଟି ଦେଇଛନ୍ତି। ଭଲ ଭାବରେ ଟିକେ ଫେଣ୍ଟି ଦେବା ଆଉ ଟିକେ, କାହିଁକିନା ଆଗରୁ ଫେଣ୍ଟା ହେଇଥିଲା। ଏବେ ଟିକେ ତେଲକୁ ଛାଡ଼ିବା। ଏବେ ଭଲ ଭାବରେ ଫେଣ୍ଟି ଦେବା ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିବାକୁ ମିଳୁଛି ଆମର ତେଲଟି ଗରମ ହୋଇଯାଇଛି। ଏବେ ଆମେ ତାକୁ ତେଲରେ ଛାଡ଼ିବା। ଏବେ ଆମେ ତାକୁ ଛାଙ୍କିଣିରେ ନଉଟା ପକା କରିବା। ଟିକେ ନଉଟେଇ ଦେବା, କାହିଁକିନା ଆପଣ ଦେଖୁଥିବେ ପକୁଡ଼ି ନାଲିଆ ପଡ଼ିଯାଇଛି ଟିକେ। ଓ ନାଲିଆ ପଡ଼ିଗଲେ ଆମେ ଜାଣିବା ଯେ ପକୁଡ଼ି ହେଇଯାଇଛି। ଆମେ ଏବେ ତାକୁ ଛାଙ୍କିଦେବା। ଆସନ୍ତୁ ଦେଖିବା। ଭଲ ଭାବରେ ଦେଖୁଥିବେ, ଏବେ ଛାଙ୍କି ଦେଇଛନ୍ତି, ପକୁଡ଼ି ହେଇଯାଇଛି। ଆସନ୍ତୁ ଦେଖିବା ପକୁଡ଼ି। ଦେଖିଲେ ଆପଣ କେଉଁ ପ୍ରୋସେସରେ ହେଲା ପକୁଡ଼ି। ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଏଇଭଳି ପ୍ରସ୍ତୁତ, ଏହି ପ୍ରୋସେସରେ ଆପଣ ଘରେ ପ୍ରସ୍ତୁତ କରିବେ ଓ ନିଜ ପରିବାରକୁ ଖାଇପାରିବେ ଓ ନିଜେ ଖାଇପାରିବେ। ଏଭଳି ଭିଡ଼ିଓ ଦେଖିବାକୁ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ପରବର୍ତ୍ତୀ ଭିଡ଼ିଓ ଦେଖିପାରିବେ।